ନମସ୍କାର। ମୋର ଏକ ଛୋଟ ଅନୁଭୂତି। 2019 ମସିହା ରଥଯାତ୍ରାର ଶେଷ ଦିନ, ପ୍ରଭୁ ଅଧରପଣା ପିଇ ମନ୍ଦିର ଭିତରକୁ ଯିବେ। ସକାଳୁ ସକାଳୁ ସାନ ଭଉଣୀର ହଜବେଣ୍ଡ ଆସି ପହଞ୍ଚିଲା। ଇଏ ଆଉ ସେ ଦୁଇ ଜଣ ମିଶି କଥାବାର୍ତ୍ତା ହେଉଥିଲେ। ମୁଁ ପୂଜା କରୁଥାଏ। କଥା ଚାଲିଥାଏ ସନ୍ଧ୍ୟାବେଳକୁ ପୁରୀ ଯିବା ଆଉ ରଥରେ ଠାକୁରଙ୍କୁ ଦର୍ଶନ କରି ଫେରିବା। ଇଏ କହୁଥାନ୍ତି ପ୍ରବଳ ଭିଡ଼ ହେବ, ହଉ ଦେଖିବା। କାନରେ କଥାଟି ପଡ଼ିଲା। ଯଦିଓ ମୁଁ ପୁରୀରେ ବାହା ହୋଇଥିଲି, ତଥାପି କେବଳ ବାହାଘରର ପ୍ରଥମ ବର୍ଷ ହିଁ ଇଏ ମୋତେ ନେଇ ମାଉସୀମା ମନ୍ଦିରରେ ଠାକୁରଙ୍କୁ ଦେଖାଇ ଆଣିଥିଲେ। ସେଥିରେ ବି ମୁଁ ମୁଣ୍ଡିଆ ମାରୁଥିବା ବେଳେ ମୋ ଉପରେ ଆଉ ଜଣେ ଭକ୍ତ ଚଢ଼ି ଯାଇଥିଲେ। ତେଣୁ ଇଏ ଭିଡ଼ରେ ଯିବାକୁ ଜମା ବି ରାଜି ହୁଅନ୍ତିନି। କହନ୍ତି ସାଧାରଣ ଦିନେ ମନ୍ଦିରକୁ ଗଲେ ଶାନ୍ତିରେ ଟିକେ ଦର୍ଶନ କରିହେବ, ରାତି 10ଟା ଯାକେ ଲକ୍ଷ୍ମୀ ମନ୍ଦିରରେ ବସି ହେବ। ମୁଁ ଟିକେ ଆସ୍ତିକ ସ୍ୱଭାବର, ଆଉ ଇଏ କହିବାକୁ ଗଲେ ନାସ୍ତିକ। କ'ଣ ଆଉ କରାଯିବ, ଭଗବାନଙ୍କର ଇଚ୍ଛା। ଥରେ ରଥଟଣା ଦେଖିବାକୁ ଯିବି ବୋଲି କହିଥିଲି। ଶ୍ୱଶୁର ଆଉ ଇଏ ଦୁଇ ଜଣ ଯାକ ଏକାବେଳେ ନାଁ କଲେ। ଠାକୁରଙ୍କୁ ଫୁଲ ଦେଉ ଦେଉ ଆଖିରୁ ଲୁହ ଦିଟୋପା ଗଡ଼ି ପଡ଼ିଲା। ମନେ ମନେ କହିଲି, ଆଉ ବା ତୋତେ କ'ଣ ରଥରେ ମୁଁ ଦେଖିପାରିବି? ସେ ସୌଭାଗ୍ୟ ମୋର ବା କାହିଁ? ପୁରୀ ଗଲେ ମନ୍ଦିରରେ ଯାହା ତୋ ସାଙ୍ଗେ ଦେଖା। ହଉ, ତୋ ଇଚ୍ଛାରେ କାଳିଆ, ତୋ ପାଖେ ରଖିବୁ ବୋଲି ମୋତେ ପୁରୀ ନେଲୁ, ହେଲେ ନା ରଥର ଦଉଡ଼ି ଧରିଲି ନା ତୋତେ ରଥରେ ଦେଖିଲି। ପୂଜା ସାରି ରୋଷେଇ ବାସ ଖିଆପିଆ। ତା ଆଗଦିନ ବଡ଼ ଏକାଦଶୀ ଥାଏ, ନିର୍ଜଳ ଉପାସ। ତେଣୁ ଦେହଟା ବି ଜମା ଭଲ ଲାଗୁନଥାଏ। ସନ୍ଧ୍ୟା ବାଜିଲା। ଠାକୁରଙ୍କୁ ସନ୍ଧ୍ୟା ଦେଇ ସାରିଲା ବେଳକୁ ଇଏ ଆସି ପହଞ୍ଚିଲେ। କହିଲେ, ଶୀଘ୍ର ଶୀଘ୍ର କାମ ସାରି ବାହାରି ପଡ଼, ପୁରୀ ଯିବା। କହିଲି, ନା ମ, ମୋ ଦେହ ଭଲ ଲାଗୁନି, ଆଗରୁ କହିଲନି, ମୁଁ ଆଜି ପିଆଜ ରସୁଣ ଖାଇଦେଇଛି। ତୁମେ ଦୁଇ ଜଣ ଯାଅ, ଦର୍ଶନ କରି ଆସିବ। ହେଲେ ୟାଙ୍କର ଏକା ଜିଦି, ତମେ ଯିବ। ତମ ଠାକୁର କ'ଣ କହିଛନ୍ତି ପିଆଜ ରସୁଣ ଖାଇଲେ ମୋ ପାଖକୁ ଆସିବନି ବୋଲି? ଆମକୁ କ'ଣ ଖାଇବାକୁ ଦେଇଦିଅ ଆଉ ନିଜେ କ'ଣ ଟିକେ ଖାଇନିଅ, ଆମେ 8ଟା ବେଳକୁ ବାହାରି ପଡ଼ିବା। ଯାହା ହେଉ ସମସ୍ତେ ଖାଇଦେଇ ବାହାରି ପଡ଼ିଲୁ। ଠିକ୍ ପିପିଲି ପରେ ପରେ ରାସ୍ତାକୁ କ୍ଲୋଜ୍ କରି ୱାନ୍ ୱେ କରିଦେଇଛନ୍ତି। ପଚାରିଲା ପରେ କହିଲେ, ଯେଉଁମାନଙ୍କର ପାସ୍ ଅଛି ସେମାନେ କେବଳ ସେପଟେ ଯାଇପାରିବେ, ନହେଲେ ସବୁ ଗାଡ଼ି ତାଳ ବଣିଆ ଦେଇ ଯିବ। ଇଏ କହିଲେ, ମୁଁ ହେଲେ ଜାଣିଥିଲେ ପାସ୍ ଆରେଞ୍ଜ କରିଥାନ୍ତି। ଭଉଣୀର ହଜବେଣ୍ଡ ବି ଟ୍ରାଏ କଲା, ହେଲେ କିଛି ହେଇପାରିଲାନି। ତେଣୁ ତାଳ ବଣିଆ ରାସ୍ତାରେ ଚାଲିଲୁ। ଅଧା କିଲୋମିଟର ପରେ ଦେଖିଲୁ ହଜାର ସଂଖ୍ୟାରେ ଗାଡ଼ି ଦୁଇଟା ତିନିଟା ଲାଇନରେ ଚାଲିଛି, ସେ ବି ପୁଣି କଛୁଆ ଚାଲିଲା ପରି। ମୁଁ କହିଲି, ଆମେ କ'ଣ ଆଜି ପୁରୀ ପହଞ୍ଚିବା? ଆଉ ଯଦି ବା ପହଞ୍ଚିବା, ସେତେବେଳକୁ ଠାକୁର କ'ଣ ରଥରେ ଥିବେ? ସାନ ଭଉଣୀର ହଜବେଣ୍ଡ କହିଲା, କଷ୍ଟ ନ କଲେ କ'ଣ ଠାକୁରଙ୍କୁ ଦର୍ଶନ କରି ହୁଏ? ସେ ଡାକିଛନ୍ତି ମାନେ ଆମେ ତାଙ୍କୁ ନିଶ୍ଚୟ ଭଲରେ ଦର୍ଶନ କରିବା। ମନେ ମନେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଲି। କହିଲି, କାଳିଆରେ ତୋ ଇଚ୍ଛା। ଗାଡ଼ିରେ ବସି ବସି ସେତେବେଳକୁ ଅଣ୍ଟା ପିଠି ଦରଜ କରିବା ଆରମ୍ଭ କରିଦେଇଥାଏ। ରାତି ସେତେବେଳକୁ ପାଖାପାଖି 12ଟା। ଦେଖିଲି ଅଧା ଗାଡ଼ି ରାସ୍ତାରୁ ତଳକୁ ନେଇ ଲୋକମାନେ ପାର୍କ କରୁଛନ୍ତି। ଭାବିଲି ବୋଧେ ପହଞ୍ଚିଗଲୁ। ଇଏ କହିଲେ, ଏଠୁ ଆହୁରି 4 କିଲୋମିଟର ରାସ୍ତା ପୁରୀ ପହଞ୍ଚିବାକୁ, ଗାଡ଼ି ଆଗକୁ ଛାଡ଼ିବେନି। ମୁଁ କହିଲି, ତାହେଲେ ଆମେ ଯିବୁ କେମିତି? ଲୋକ ସବୁ ଗାଡ଼ି ରଖି ଚାଲିବା ଆରମ୍ଭ କରିଦେଇଥାନ୍ତି। ମନେ ମନେ ଭାବୁଥାଏ, ମୁଁ କ'ଣ ଏତେ ବାଟ ଚାଲିପାରିବି? ଇଏ କହିଲେ, ରୁହ, କିଛି ଗୋଟେ ବ୍ୟବସ୍ଥା କରିବା। 2-4 ଜଣଙ୍କୁ ଫୋନ୍ କଲା ପରେ ଠିକଣା ହେଲା ଦୁଇ ଜଣ ଦୁଇଟା ମୋଟରସାଇକେଲ ଧରି ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଆସିବେ। ଆମେ ଏପଟୁ ଚାଲି ଚାଲି ଯାଇ ସେଠି ପହଞ୍ଚିଲେ ସେମାନଙ୍କ ସହ ଆମେ ରଥ ପାଖକୁ ଯିବୁ, କାରଣ ସେପଟୁ ବି ଆଉ ଗାଡ଼ି ଛଡ଼ାଯାଉନି। ଏତିକି ଶୁଣି ଆମେ ଚାଲିବା ଆରମ୍ଭ କରିଦେଲୁ। ରାସ୍ତା ସାରା ସେମାନଙ୍କୁ ଫୋନ୍ କରୁଥାଉ। ଗୋଟେ କିଲୋମିଟର ଖଣ୍ଡେ ଚାଲିଲା ପରେ ଦେଖିଲୁ କି ସେଠି ପୋଲିସ ପେଟ୍ରୋଲିଂ ଚାଲିଛି, ଏପଟୁ କାହାରିକୁ ଛଡ଼ାଯାଉନି। 10-15 ମିନିଟ୍ ଅପେକ୍ଷା କଲା ପରେ କୁହାଯାଇଥିବା ଦୁଇ ମୋଟରସାଇକେଲ ଆସି ପହଞ୍ଚିଲା। ଆଉ କଥାବାର୍ତ୍ତା ନକରି ଆମେ ମୋଟରସାଇକେଲରେ ବସିଗଲୁ। ଯେହେତୁ ସେମାନେ ପୁରୀର ଲୋକ ଆଉ ପଣ୍ଡା ପିଲା, ତେଣୁ ଗଳି କନ୍ଦି ଦେଇ ମୋଟରସାଇକେଲ ନେଲେ ଆମେ କିଛି ଜାଣି ବି ପାରିଲୁନି। ମୁଁ ଖାଲି ଆଖି ବୁଜି ଏଇଆ ଭାବୁଥାଏ, ଏତେ କଷ୍ଟ କରି ଆସିଲି, ଲାଗୁନି ଦର୍ଶନ ହେଇପାରିବ ବୋଲି। ଯାହା ହେଉ, ମୋଟରସାଇକେଲ ଯାଇ ରହିଲା ଠିକ୍ ତିନି ରଥର ପଛପଟେ। ମୁଁ ଖାଲି ଏତିକି ପଚାରିଲି, ଠାକୁରେ ରଥରେ ଅଛନ୍ତି? ସେ ପିଲା କହିଲା, ହଁ ହଁ, ଠାକୁରେ ଅଛନ୍ତି। ନଡ଼ିଆ ଗୋଟେ ଗୋଟେ ଆଉ ତୁଳସୀ ମାଳ ଗୋଟେ ଗୋଟେ କିଣି ଆମେ ରଥର ସାମ୍ନା ପଟକୁ ଆସିଲୁ। ଭିଡ଼ ଟିକେ କମ୍ ଥାଏ, କାରଣ ଲୋକ ସେତେବେଳକୁ ଦର୍ଶନ ସାରି ଫେରିବା ଆରମ୍ଭ କରିଦେଇଥାନ୍ତି। ମୁଁ ଯେମିତି କାଠ ହୋଇ ଛିଡ଼ା ହୋଇଥାଏ, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। କହିଲି, କି ମହିମା ତୋର, ସକାଳେ କ'ଣ ପଦେ କହିଦେଲି ଆଉ ରାତିରେ ମୋତେ ଟାଣି ଆଣି ରଥରେ ଦର୍ଶନ କରାଇଦେଲୁ। ସତରେ ତୁ ଚଳନ୍ତି ପ୍ରତିମା। କୋଟି କୋଟି ଜନ୍ମର ପାପରୁ ମୁକ୍ତି ମିଳିଗଲା ମୋତେ। ଯାହା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି, ତାହା ମୋ ପାଇଁ ସତରେ ପରିଣତ ହୋଇଯାଇଥିଲା। ଆଳତି ଚାଲିଥାଏ ଆଉ ମୁଁ ଛିଡ଼ା ହୋଇଥାଏ ଠିକ୍ ଜଗନ୍ନାଥଙ୍କ ରଥ ସାମ୍ନାରେ। ଇଏ କହୁଥାନ୍ତି, ଆରେ ଏପଟେ ଆସି ସୁଭଦ୍ରା ବଳଭଦ୍ରଙ୍କୁ ଦର୍ଶନ କର। ହେଲେ ମୋ ଗୋଡ଼ ଯେମିତି ଅଟକି ଯାଇଥାଏ ସେଠି। ସତେ ଯେମିତି ପ୍ରଭୁ ହସୁଥାନ୍ତି, କି ମହିମା ତାଙ୍କର। ଏହା ଥିଲା ମୋ ପାଇଁ ଏକ ଦିବ୍ୟ ଅନୁଭୂତି।